ଆମମାନଙ୍କୁ ସୁନ୍ଦର ଅବକାଶ ଦେଇଛନ୍ତି ତାଙ୍କ ବାକ୍ୟ ଶୁଣିବା ପାଇଁ, ସେଥିପାଇଁ ମୁଁ ପ୍ରଭୁଙ୍କ ଅଶେଷ ଧନ୍ୟବାଦ ଦିଏ। ଆଉ ବାସ୍ତବରେ ପ୍ରଭୁ ଆମମାନଙ୍କ ସହିତ ଏଇ ଦିନମାନଙ୍କରେ ତାଙ୍କ ବାକ୍ୟ ଦ୍ଵାରା ସ୍ପଷ୍ଟ ଭାବରେ ସେ କଥା ହଉଛନ୍ତି। ଆଉ ଈଶ୍ୱରଙ୍କ ବାକ୍ୟ ଜୀବନ୍ତ ଅଟେ, ଆଉ ସେ ଜୀବନ୍ତ ବାକ୍ୟ ଆମମାନଙ୍କ ଜୀବନରେ ପ୍ରତିଦିନ ଆତ୍ମିକ ଆହାର ସ୍ୱରୂପ ଆମମାନଙ୍କ ଆଗକୁ ବଢେଇ ନେଉଛି। ପ୍ରିୟ ଭାଇ ଭଉଣୀମାନେ, ଆମେ ପ୍ରତିଦିନ ପରମେଶ୍ୱରଙ୍କ ବାକ୍ୟ ଶୁଣୁଛୁ, ଆଉ ପରମେଶ୍ୱର ପ୍ରତିଦିନ ଆମମାନଙ୍କ ସହିତ ତାଙ୍କ ବାକ୍ୟ ଦ୍ଵାରା କଥା ହଉଛନ୍ତି। ଆଉ ଏ ବାକ୍ୟ ଶୁଣିବା ଦ୍ଵାରା ଆମମାନଙ୍କର ଜୀବନକୁ ମଧ୍ୟ ଆମେ ଦିନମାନଙ୍କରେ ସଜାଡୁଛୁ। ଆମମାନଙ୍କର ଆତ୍ମିକ ଆବଶ୍ୟକତା ସବୁ ପରମେଶ୍ୱର ବାକ୍ୟ ଦ୍ଵାରା ସେ ଯୋଗାଉଛନ୍ତି। ପ୍ରଭୁଙ୍କ ନାମର ସ୍ତୁତି ହଉ, ପ୍ରଭୁ ମହିମାନ୍ବିତ ହୁଅନ୍ତୁ। ଆଉ ବାସ୍ତବରେ ଏଇ ଯୋଉ ଘଡ଼ିସନ୍ଧି ମୁହୂର୍ତ୍ତ ଆମେ ବାସ କରୁଛୁ, ଏପରି ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଆମେ କେବେ ବି କଳ୍ପନା କରିନୁ। ଆମେ କେବେ ବି ଭାବିନଥିଲୁ ଯେ ପ୍ରକାର ସମୟ ଆମମାନଙ୍କ ଜୀବନରେ ଆସିବ ବୋଲି, କିନ୍ତୁ ଆମମାନଙ୍କ ଜୀବନରେ ପରମେଶ୍ୱର ଏ ପରିସ୍ଥିତି ଆଣିଛନ୍ତି। ଆଉ ବିଶେଷ କରି ଅଳ୍ପ ସମୟ କହିବା ପାଇଁ ଚାହେଁ, ଆମମାନଙ୍କୁ କୋଉ ବିଷୟ ବ୍ୟତିବ୍ୟସ୍ତ କରୁଛି, ଆମେ କୋଉ ବିଷୟ ନେଇ ବ୍ୟତିବ୍ୟସ୍ତ ହଉଛୁ? ମାନେ କହିବା ପାଇଁ ଗଲେ what makes you worry, କୋଉ ବିଷୟ ଆପଣଙ୍କୁ ବହୁତ ଚିନ୍ତିତ କରୁଛି? କୋଉ ବିଷୟ ଭାଇ ଭଉଣୀ ମାନେ, ଆମେ ଯୋଉ ବିଷୟରେ ବ୍ୟତିବ୍ୟସ୍ତ ହେବା କଥା ନୁହଁ, ଆମେ ସେଇ ବିଷୟରେ ବ୍ୟତିବ୍ୟସ୍ତ ହଉଛୁ। ଆମେ ଯୋଉ ବିଷୟରେ ଚିନ୍ତିତ ହେବା କଥା ନୁହଁ, ଆମେ ସେଇ ବିଷୟରେ ଚିନ୍ତିତ ହଉଛୁ। ଆଜି ବାଇବଲରୁ କିଛି ଲୋକଙ୍କ ଜୀବନରୁ ଆମେ ଦେଖିବା ଯେ ସେମାନେ କେଉଁ କେଉଁ ବିଷୟରେ ବ୍ୟତିବ୍ୟସ୍ତ ହଉଥିଲେ। ଆମେ ଯୋଉ ବିଷୟରେ ବ୍ୟତିବ୍ୟସ୍ତ ହଉଛୁ, ବାସ୍ତବରେ କଣ ସେମାନେ ସେ ପ୍ରକାର ବ୍ୟତିବ୍ୟସ୍ତ ହଉଥିଲେ? ପ୍ରଭୁ ଆମମାନଙ୍କ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଏଇଠି ପରମେଶ୍ୱରଙ୍କ ବାକ୍ୟ ଶୁଣିବା ସମୟରେ ଆଜି ଆମ ଜୀବନକୁ ସେମାନଙ୍କ ଜୀବନ ଆମେ ସଜାଡ଼ି ଦେଖିବା। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ସ୍ତୁତି ହଉ, ପ୍ରଭୁଙ୍କ ନାମର ଗୌରବ ହଉ। ଆମମାନେ ଜାଗତିକ ବିଷୟରେ ଏତେ ବ୍ୟତିବ୍ୟସ୍ତ ହଉଛୁ, ଏତେ ଚିନ୍ତିତ ହଉଛୁ, ଯାହା ବାସ୍ତବରେ ଉତ୍ତମ ବିଷୟ ନୁହେଁ। ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ସେ ଯେଉଁ ବିଷୟ ପାଇଁ ବ୍ୟତିବ୍ୟସ୍ତ ହେବା କଥା, ଆମେ ସେ ବିଷୟ ପାଇଁ ବ୍ୟତିବ୍ୟସ୍ତ ହଉନୁ। ଆମେ ଅନେକ ଅଦରକାରୀ ବିଷୟ, ଜାଗତିକ ବିଷୟ ପାଇଁ ବ୍ୟତିବ୍ୟସ୍ତ ହଉଛୁ। ଯଦି ଆପଣ ଦେଖିବେ, ଦୟାକରି ମସ୍ତ ଖୋଲନ୍ତୁ ଯାତ୍ରା ପୁସ୍ତକ ତାର 32 ପର୍ବ, ଯାତ୍ରା ପୁସ୍ତକ ତାର 32 ପର୍ବ ତାର 10 ପଦ 11 ପଦ ମୁଁ ପଢୁଛି ଆପଣମାନଙ୍କ ନିମନ୍ତେ। ଯାତ୍ରା ପୁସ୍ତକ 32 ପର୍ବ ତାର 10 ପଦ ଏବଂ 11 ପଦ ଲେଖାଯାଉଛି, ଏଣୁ ତୁମ୍ଭେ ଏବେ ଆମକୁ ଛାଡି ଦିଅ, ଆମ୍ଭର କ୍ରୋଧ ସେମାନଙ୍କ ପ୍ରତିକୂଳରେ ପ୍ରଜ୍ୱଳିତ ହଉ, ତହିଁରେ ଆମ୍ଭେ ସେମାନଙ୍କୁ ସଂହାର କରିବା, ମାତ୍ର ଆମ୍ଭେ ତୁମକୁ ମହାଗୋଷ୍ଠୀ କରିବା। ତେଣୁ ମୋଶା ଆପଣା ସଦାପ୍ରଭୁ ପରମେଶ୍ୱରଙ୍କୁ ନିବେଦନ କରି କହିଲେ, ହେ ସଦାପ୍ରଭୁ, ତୁମେ ଆପଣାର ଯେଉଁ ଲୋକମାନଙ୍କୁ ଆପଣା ମହାପରାକ୍ରମ ଓ ବାହୁବଳରେ ମିଶର ଦେଶରୁ ବାହାର କରି ଆଣିଲ, ସେମାନଙ୍କ ପ୍ରତିକୂଳରେ ତୁମର କ୍ରୋଧ କାହିଁକି ପ୍ରଜ୍ୱଳିତ ହେବ? ଏଟା ଲେଖାଯାଉଛି, ଯେତେବେଳେ ପରମେଶ୍ୱର ଦେଖିଲେ ଯେ ସେ ଯେମାନଙ୍କୁ ବାହାର କରି ଆଣିଲେ, ସେମାନେ ବାସ୍ତବରେ ଦୁଗ୍ଧ ମଧୁ ପ୍ରବାହିତ ପ୍ରବେଶ କରିବା ଯୋଗ୍ୟ ନୁହନ୍ତି। ବାରମ୍ବାର ସେମାନେ ପ୍ରଭୁଙ୍କର ଅବଜ୍ଞା କରିଛନ୍ତି, ବାରମ୍ବାର ପ୍ରଭୁଙ୍କର କଥାକୁ ଅମାନ୍ୟ କରିଛନ୍ତି, ବାରମ୍ବାର ସେମାନେ ପ୍ରଭୁଙ୍କୁ ଲଜ୍ଜିତ କରିଛନ୍ତି, ପ୍ରଭୁଙ୍କୁ ଅପମାନିତ କରିଛନ୍ତି। ତ ପରମେଶ୍ୱର କଣ କରୁଛନ୍ତି? ଆସି ମୋଶାଙ୍କୁ ଗୋଟେ କଥା ଦଉଛନ୍ତି। ସେ କହୁଛନ୍ତି, ଏଣୁ ତୁମ୍ଭେ ଆମକୁ ଛାଡି ଦିଅ, ଆମର କ୍ରୋଧ ସେମାନଙ୍କ ପ୍ରତିକୂଳରେ ପ୍ରକାଶିତ ହଉ, ପ୍ରଜ୍ୱଳିତ ହଉ, ତୁମେ ଆମେ ସେମାନଙ୍କୁ ସଂହାର କରିବା, ମାତ୍ର ଆମ୍ଭେ ତୁମକୁ ମହାଗୋଷ୍ଠୀ କରିବା। କେତେ ସୁନ୍ଦର ପ୍ରପୋଜାଲ ପ୍ରଭୁ ଦଉଛନ୍ତି। ଯଦି ସେଇ ପ୍ରପୋଜାଲ ପ୍ରଭୁ ଆପଣଙ୍କୁ କି ମତେ ଦେଇଥିଲେ ଆମେ ଖୁସି ହେଇଥାନ୍ତୁ। ହଁ ପ୍ରଭୁ, ଏମାନେ ମତେ ବହୁତ ହଇରାଣ କରୁଛନ୍ତି, ବହୁତ ହୀନସ୍ତା କରୁଛନ୍ତି, ପଥ ମଧ୍ୟରେ ମତେ ମାରିବା ପାଇଁ ଚେଷ୍ଟା କରୁଛନ୍ତି, ମୋର ବିରୁଦ୍ଧରେ ନାନା ପ୍ରକାର ବ୍ୟଙ୍ଗ ବିଦ୍ରୂପ କଥା କହୁଛନ୍ତି, ମରିଗଲେ ଭଲ ପ୍ରଭୁ, ସେମାନେ ସରିଯାଆନ୍ତୁ, ଆପଣ ତ କହୁଛନ୍ତି ମତେ ମହାଗୋଷ୍ଠୀ କରିବେ ବୋଲି। କିନ୍ତୁ ମୋଶା ସେମିତି କରୁନାହାନ୍ତି। ପୃଥିବୀର ସବୁଠାରୁ ନମ୍ର ଲୋକ କିଏ ବୋଲି କହିଲା ବେଳକୁ ମୋଶା ଆସୁଛନ୍ତି। ପ୍ରଭୁଙ୍କର ଦାସ ମାନେ ନମ୍ର ହେବା କଥା। ଆମେ ଅନେକ ଥର ଲିଡରସିପ ବିଷୟ ପଢୁଛୁ, କିନ୍ତୁ ଆମେ ମୋଶାଙ୍କର ଲିଡରସିପ ପଢୁନୁ। ଆମେ ଜଗତର ସକ୍ସେସଫୁଲ ଲିଡର ମାନଙ୍କ ବିଷୟ ପଢୁଛୁ। ସେଥିପାଇଁ ସେମାନଙ୍କ ଭଳିଆ କୂଟ, ସେମାନଙ୍କ ଭଳିଆ ରାଜନୀତି, ସେମାନଙ୍କ ଭଳିଆ ନାନା ପ୍ରକାର ମନ୍ଦତାରେ ଆମେ ପଦବୀ ହାସଲ କରିବା ପାଇଁ ଚାହୁଁଛୁ। କିନ୍ତୁ ମୋଶା ସେ ପ୍ରକାର ନଥିଲେ। ଏବେ ପ୍ରଭୁ ବି କହୁଛନ୍ତି ଆମର ଦାସ ମୋଶା ସେ ପ୍ରକାର ନୁହଁ ବୋଲି ପ୍ରଭୁ କହୁଛନ୍ତି। ମୋଶା କଣ କହୁଛନ୍ତି? ମୋଶା ଆପଣ ସଦାପ୍ରଭୁ ପରମେଶ୍ୱରଙ୍କୁ ନିବେଦନ କରି କହୁଛନ୍ତି, ହେ ପ୍ରଭୁ ସଦାପ୍ରଭୁ, ତୁମେ ଆପଣର ଯୋଉ ଲୋକମାନଙ୍କୁ ଆପଣର ମହାପରାକ୍ରମ ବାହୁବଳରେ ମିଶର ଦେଶରୁ ବାହାର କରି ଆଣିଲ, ସେମାନଙ୍କ ପ୍ରତିକୂଳରେ ତୁମର କ୍ରୋଧ କାହିଁକି ପ୍ରଜ୍ୱଳିତ ହବ? ତ ପ୍ରଭୁ ପରମେଶ୍ୱର ତାଙ୍କୁ କହୁଛନ୍ତି ଯେ ଆମେ ସେମାନଙ୍କୁ ସଂହାର କରିବା। କିନ୍ତୁ ମୋଶାଙ୍କର ପ୍ରାର୍ଥନା ଭିନ୍ନ ଥିଲା। ସେ କଣ ବୋଲି କହୁଛନ୍ତି? ସେ ଫାଟ ସ୍ଥାନରେ ଠିଆ ହଉଛନ୍ତି। ସେ କଣ କହୁଛନ୍ତି 32 ପଦରେ? ଯାତ୍ରା 32:32 ଦେଖିବେ। ତଥାପି ଏବେ ତୁମ୍ଭେ ଯେବେ ସେମାନଙ୍କର ପାପ କ୍ଷମା କରିବ, ଯେବେ ନ କରିବ, ତେବେ ମୁଁ ବିନୟ କରୁଅଛି, ତୁମର ଲିଖିତ ଜୀବନ ପୁସ୍ତକରୁ ମୋର ନାମ କାଟି ପକାଅ। ତ ଏ ସଦାପ୍ରଭୁ ମୋଶାଙ୍କୁ କହିଲେ, ଯେଉଁ ଲୋକମାନେ ଆମ୍ଭ ବିରୋଧରେ ପାପ କରିଅଛନ୍ତି, ଆମ୍ଭେ ଆପଣା ପୁସ୍ତକରୁ ତାହାର ନାମ କାଟି ପକାଇବା। କେତେ ବଡ କଥା ଏଠି। ପ୍ରଭୁକୁ ସେ କହୁଛନ୍ତି, ପ୍ରଭୁ ତୁମେ କେମିତି ସେମାନଙ୍କୁ ମାରିବ? ଯଦି ସେମାନଙ୍କୁ ମାରିବା ପାଇଁ ଚାହୁଁଛ, ତାହେଲେ ମୋର ନାମ ଜୀବନ ପୁସ୍ତକରୁ କାଟି ପକାଅ। ଏଇଟା ହଉଛି ବ୍ୟସ୍ତତା। ଯେତେବେଳେ ପରମେଶ୍ୱର ଲୋକମାନଙ୍କୁ ସଂହାର କରିବା ପାଇଁ ସିଦ୍ଧାନ୍ତ ନଉଛନ୍ତି, ସେଇ ସମୟରେ ମୋଶା ଫାଟ ସ୍ଥାନରେ ଠିଆ ହଉଛନ୍ତି। ଆମ ଚତୁଃପାର୍ଶ୍ୱର ଲୋକମାନେ ବିନଷ୍ଟ ହଉଛନ୍ତି, ଲୋକମାନେ ପାପରେ ମରୁଛନ୍ତି, ବିନଷ୍ଟ ହଉଛନ୍ତି, କିନ୍ତୁ ଆମର ପ୍ରତିକ୍ରିୟା ଭିନ୍ନ ଅଟେ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣମାନଙ୍କୁ କୋଉ ବିଷୟ ବ୍ୟତିବ୍ୟସ୍ତ କରୁଛି? ଆପଣମାନେ କୋଉ ବିଷୟରେ ଚିନ୍ତିତ ବିବ୍ରତ ହଉଛନ୍ତି? ତ ଦେଖିବେ ଏଲିଙ୍କର କଥା ବି ମୁଁ କହିବା ପାଇଁ ଅଳ୍ପ ସମୟ। ଏଲି ଯାଜକଙ୍କ କଥା ଦେଖନ୍ତୁ। ଏଲିଙ୍କର ଦୁଇଟା ପୁଅ ପୁରାପୁରି ବଦମାସ ପିଲାମାନେ ଥିଲେ। ସେମାନେ କୌଣସି ନୀତି ନିୟମ ପାଳନ କରୁଥିଲେ, ବାପାଙ୍କୁ ଅବଜ୍ଞା କରୁଥିଲେ, ତୁଚ୍ଛ କରୁଥିଲେ, ସେମାନଙ୍କୁ ଯାହା ପସନ୍ଦ ସେ ପ୍ରକାର କାର୍ଯ୍ୟ କରୁଥିଲେ, ନୀତି ବିରୋଧୀ କାର୍ଯ୍ୟ କରୁଥିଲେ। କିନ୍ତୁ ଏଲିଙ୍କର ଜୀବନକୁ ଦେଖିବେ, ପ୍ରଥମ ସାମୁଏଲ 4 ପର୍ବ ତାର 17-18 ପଦ, ଏଟା ଲେଖାଯାଏ, ତହୁଁ ସମାଚାର ଆଣିବା ଲୋକ ତାହାଙ୍କୁ ଉତ୍ତର କରି କହିଲା, ଇସ୍ରାଏଲ ପଲେଷ୍ଟୀୟଙ୍କ ସମ୍ମୁଖରେ ପଳାଇଲେ, ଲୋକମାନଙ୍କ ମଧ୍ୟରେ ମହାସଂହାର ହେଲା, ମଧ୍ୟ ତୁମ୍ଭର ଦୁଇ ପୁତ୍ର ହଫ୍ନି ଓ ପିନ୍ନସ ମଲେ, ପୁଣି ପରମେଶ୍ୱରଙ୍କର ସିନ୍ଦୁକ ଧରା ଗଲା। ଆଉ ସେ ପରମେଶ୍ୱରଙ୍କର ସିନ୍ଦୁକ ବିଷୟ କହିବା କ୍ଷଣେ ଏପରି ଘଟିଲା ଯେ ଏଲି ଦ୍ୱାର ପାଖରେ ଆପଣା ଆସନରୁ ପଛୁଆଡେ ପଡିଗଲେ, ତହୁଁ ତାଙ୍କର ବେକ ଭାଙ୍ଗି ଯାଇ ସେ ମଲେ, କାରଣ ସେ ବୃଦ୍ଧ ଲୋକ ଓ ଭାରୀ ଥିଲେ। ସେ 40 ବର୍ଷ ଇସ୍ରାଏଲର ବିଚାର କଲେ। ଲେଖାଯାଉଛି, ଯେତେବେଳେ ପ୍ରଭୁଙ୍କର ଲୋକମାନେ ପଲେଷ୍ଟୀୟ ମାନଙ୍କ ପାଖରେ ପରାସ୍ତ ହଉଛନ୍ତି, ମହାସଂହାର ହଉଛି, ସେଇ ସମୟରେ ସମାଚାର ବାହକ ଆସି କହୁଛନ୍ତି ଯେ ଆଜ୍ଞା, ଆପଣଙ୍କର ଦୁଇ ପୁତ୍ର ମଧ୍ୟ ହଫ୍ନି ଆଉ ପିନ୍ନସ ମଧ୍ୟ ସେଠି ମଲେ। ବାପା କାନ୍ଦିବାର ଥିଲା ସେ ସମୟରେ, ଓ ମୋର ଦୁଇଟା ଛୁଆ ଚାଲିଗଲେ, ଏକାଥରକୁ ମରିଗଲେ ବୋଲି। ଲେଖାଯାଉଛି ପୁଣି ପରମେଶ୍ୱରଙ୍କ ସିନ୍ଧୁକ ଧରାଗଲା। ଆଉ ସେ ପରମେଶ୍ୱରଙ୍କ ସିନ୍ଧୁକ ବିଷୟ କହିବା କ୍ଷଣେ ଏପରି ଘଟିଲା, ସିନ୍ଧୁକ ବିଷୟ କହିବା କ୍ଷଣେ ପିଲାମାନେ ମରିବା ବିଷୟ ଶୁଣିବା ତାଙ୍କୁ କିଛି ଫରକ ପଡୁନାହିଁ, କାରଣ ସେମାନେ ତ ଏମିତି ନହେଲେ ସେମିତି ମରିବା କଥା। କିନ୍ତୁ ଯେତେବେଳେ ନିୟମ ସିନ୍ଧୁକ ଧରା ପଡିଲା, ପ୍ରିୟ ଭାଇ ଭଉଣୀ ମାନେ, ସିନ୍ଧୁକ କଣ କୋଉଟା ବୁଝାଏ? ପରମେଶ୍ୱରଙ୍କ ଉପସ୍ଥିତିକୁ ବୁଝାଏ। ଆମ ଘରେ ଯୋଉ ବାଇବଲ ଅଛି, ଯୋଉ ବାକ୍ୟ ଅଛି, ଯୋଉ ପବିତ୍ର ଆତ୍ମା ଅଛନ୍ତି, ଏଇଟା ପ୍ରଭୁଙ୍କର ଉପସ୍ଥିତିକୁ ବୁଝାଏ। ଆମେ ଯୋଉ ବାକ୍ୟ ଶୁଣୁଛୁ, ପରମେଶ୍ୱରଙ୍କ ବାକ୍ୟ ଶୁଣୁଛୁ। ପ୍ରତିଦିନ ସନ୍ଧ୍ୟାରେ ମୁଁ କୋଉଠି ପ୍ରବଚନ ଅଛି ଆପଣଙ୍କୁ ଦଉନାହିଁ। ଆମ ଚାରି ପାଖରେ କଣ ହେଲା, କରୋନାରେ କେତେ ଲୋକ ମଲେ, କିଏ ଏଫେକ୍ଟେଡ ହେଲା, କୋଉଠି ଖାଇବାକୁ ମିଳିଲା ନା ନାଇଁ, କଣ ହେଲା, ଏଇଟା ଆମର ମୁଣ୍ଡ ବଥା ନାହିଁ। ଏଇଟା ଆମେ ଯାହା ବୁଣିବୁ ତାହା କାଟିବା ପାଇଁ ପଡିବ। ଏଇଟା ଚିନ୍ତାର ବିଷୟ, ଗମ୍ଭୀର ବିଷୟ ଅଟେ। କିନ୍ତୁ ଆମେ ମାନେ ପ୍ରତିଦିନ ପ୍ରଭୁଙ୍କ ବାକ୍ୟରୁ ଶୁଣୁଛୁ ଆମର ଆତ୍ମିକ ଜୀବନ ସଜାଡ଼ିବା। ପ୍ରିୟ ଭାଇ ଭଉଣୀ ମାନେ, କରୋନାରେ ବି ଲୋକ ମରିବ, ନହେଲେ କେମିତି ବି ମରିବ, ମୃତ୍ୟୁ ତ ମରିବାକୁ ପଡିବ ହିଁ ପଡିବ ଲୋକମାନେ। ଆଉ ଆଗାମୀ ସମୟ ଅତି ଭୟଙ୍କର ସମୟ ହେବ, କାରଣ ଲୋକମାନେ ଯେତେ ନିୟମ ବିରୋଧୀ କାମ କରୁଛନ୍ତି, ସରକାର ଯାହା କହିଲେ ମାନୁନାହାନ୍ତି, ନିୟମର କିଛି ମାନ୍ୟ ନାହିଁ। ହାଟ ବଜାର ଲୋକମାନେ ଯାତ୍ରା ବୁଲିଲା ଭଳିଆ ବୁଲୁଛନ୍ତି, ସରକାରଙ୍କୁ ମାନୁନାହାନ୍ତି, ନିୟମକୁ ମାନୁନାହାନ୍ତି, ଡକ୍ଟରକୁ ମାନୁନାହାନ୍ତି, କିଛି ନାହିଁ। ଏବେ ଚାରିଆଡେ ଦେଖିବେ ଭୟଙ୍କର ପରିସ୍ଥିତି ଆସିବ, ତ ମୃତ୍ୟୁ ଚାରିଆଡେ ଭୟଙ୍କର ରୂପରେ ହେବ। କିନ୍ତୁ ସେଇଟା ଆମର ଟେନସନର ବିଷୟ ନୁହେଁ। ହୁଏତ ଆମେମାନେ ମଧ୍ୟ ତାରି ମଧ୍ୟରେ ଆସିପାରିବା, କିନ୍ତୁ ମୂଳ ବିଷୟ କଣ? ପାପରେ ଜୀବନ କାଟୁଛୁ କି ନାହିଁ, ଗୁପ୍ତ ପାପରେ ଅଛୁ ନା ନାହିଁ, ମନ୍ଦତାର ଜୀବନ କାଟୁ, ସେଇଟା ଆମର ଟେନସନର ବିଷୟ। ଏଠି ଦି ପୁଅ ମଲେ, ଏଇଟା ଏଲିଙ୍କୁ ଟେନସନ ହଉନାହିଁ। ଟେନସନ କଣ? ସଦାପ୍ରଭୁଙ୍କ ସିନ୍ଧୁକ ଧରା ପଡିଲା, କାରଣ ପରମେଶ୍ୱରଙ୍କ ପ୍ରେଜେନ୍ସଟା ଚାଲିଗଲା, ପ୍ରଭୁଙ୍କ ଗୌରବଟା ଚାଲିଗଲା। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ବୋହୂ ମଧ୍ୟ ଦେଖନ୍ତୁ, 19 ପଦ ଦେଖିବେ, ସେ ସମୟରେ ତାହାର ପୁତ୍ରବଧୂ ପିନହସର ଭାର୍ଯ୍ୟା ଗର୍ଭବତୀ, ପ୍ରସବ କାଳ ନିକଟ ହେଲା। ଏଣୁ ପରମେଶ୍ୱରଙ୍କ ସିନ୍ଧୁକ ଧରାଗଲା, ଆଉ ତାଙ୍କ ଶ୍ୱଶୁର ଓ ସ୍ୱାମୀମାନେ ମଲେ। ଏ ସମ୍ବାଦ ଶୁଣିବା ମାତ୍ରେ ସେ ଆଣ୍ଠୋଇ ପଡି ପ୍ରସବ କଲା, କାରଣ ସେଇ କ୍ଷଣି ତାର ପ୍ରସବ ବେଦନା ଉପସ୍ଥିତ ହେଲା। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ ଏପରି ଏକ ବିଷୟ। 22 ପଦ ଦେଖିବେ, ଆଉ ସେ କହିଲା, ଇସ୍ରାଏଲ ମଧ୍ୟରୁ ଗୌରବ ଚାଲିଗଲା, କାରଣ ପରମେଶ୍ୱରଙ୍କ ସିନ୍ଧୁକ ଧରାଗଲା। ମୋର ପ୍ରିୟ ମାନେ, ସିନ୍ଧୁକ ଧରାଯିବାର ମାନେ କଣ? ପରମେଶ୍ୱରଙ୍କ ଗୌରବ ଚାଲିଗଲା, ପରମେଶ୍ୱରଙ୍କ ଉପସ୍ଥିତି ଚାଲିଗଲା। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏଇ ବିଷୟ ଏଲିଙ୍କୁ ୱରିଡ କରୁଛି। ମୋଶାଙ୍କୁ କୋଉ ବିଷୟ ୱରିଡ କରୁଛି? ଯେତେବେଳେ ପରମେଶ୍ୱର ଲୋକମାନଙ୍କୁ ବିନଷ୍ଟ କରିବେ ବୋଲି କହୁଛନ୍ତି, ସେଇଟା ତାକୁ ୱରିଡ କରୁଛି। ଏଲିଙ୍କୁ କଣ ୱରିଡ କରୁଛି? ସିନ୍ଧୁକ ଧରା ପଡିଲା ବୋଲି ଶୁଣିବା କ୍ଷଣି ସେ ବ୍ୟତିବ୍ୟସ୍ତ ହଉଛନ୍ତି। ଏ ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଜାଣେ ନା ଆପଣଙ୍କୁ କୋଉ ବିଷୟ ବ୍ୟତିବ୍ୟସ୍ତ କରୁଛି, ଆପଣଙ୍କ ଦିନ ସାରା କୋଉ ବିଷୟ ଚିନ୍ତାର ବିଷୟ ହଉଛି। ଆମର ଖାଲି ଡାଲି ଚାଉଳ, କେମିତି ଚଳିବା, କେମିତି ବଞ୍ଚିବା, ଏଇଟା ଆମର ମୁଣ୍ଡ କଥା। ଯୀଶୁଙ୍କ କଥା ଦେଖିବା, ମାଥିଉ 9 ପର୍ବ ତାର 36 ଆଉ 37। ମାଥିଉ 9 ପର୍ବ 36 ଆଉ 37 ପଦ ମୁଁ ପଢୁଛି ଆପଣମାନଙ୍କ ନିମନ୍ତେ। ଲେଖାଯାଉଛି, ଆଉ ଲୋକ ସମୂହକୁ ଦେଖି ସେମାନଙ୍କ ପ୍ରତି ସେ ଦୟାରେ ବିଗଳିତ ହେଲେ, କାରଣ ସେମାନେ ଅରକ୍ଷକ ମେଷ ପରି ଦୁର୍ଦ୍ଦଶାଗ୍ରସ୍ତ ଓ ଛିନ୍ନ ଭିନ୍ନ ଥିଲେ। ସେତେବେଳେ ସେ ଆପଣ ଶିଷ୍ୟମାନଙ୍କୁ କହିଲେ, ଶସ୍ୟ ସିନା ପ୍ରଚୁର, ମାତ୍ର କାର୍ଯ୍ୟକାରୀ ମାନେ ଅଳ୍ପ। ଏଇ ବିଷୟ ପ୍ରଭୁ ଯୀଶୁକୁ ବ୍ୟତିବ୍ୟସ୍ତ କରୁଛି ଯେ ଲୋକ ବହୁତ ଅଛନ୍ତି, କିନ୍ତୁ କାର୍ଯ୍ୟକାରୀ କେହି ନାହାନ୍ତି। ଆଜି ଦେଖିବା ପାଇଁ ଗଲେ ବାସ୍ତବରେ ପ୍ରଭୁଙ୍କର ସେବା କରିବା ଲୋକ କମିଗଲେଣି। ଅନୁଷ୍ଠାନର ସେବା କରିବା ଲୋକ ଅଛନ୍ତି, ମଣ୍ଡଳୀର ସେବା କରିବା ଲୋକ ଅଛନ୍ତି, କିନ୍ତୁ ପ୍ରଭୁଙ୍କର ସେବା କରିବା ଲୋକ କେତେ ଅଛନ୍ତି? ପ୍ରଭୁଙ୍କର ଆହୁତ ଲୋକ କେତେ ଅଛନ୍ତି? ଆମେ ପ୍ରଭୁଙ୍କ ଦ୍ୱାରା ଆହୁତ ତ ହେଇଥିଲୁ ଗୋଟେ ଦିନ, କିନ୍ତୁ ଏବେ ଆମର ସେ ଆହ୍ୱାନ ଅଛି କି? ସେ ବୋଝ ଅଛି କି? ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କୋଉ ବିଷୟ ବ୍ୟତିବ୍ୟସ୍ତ କରିଥିଲା? ତାଙ୍କୁ ଗୋଟେ ବିଷୟ ବ୍ୟତିବ୍ୟସ୍ତ କରୁଛି, ସେଇଟା ହଉଛି କଣ? ଯେ ଲୋକମାନେ ଅରକ୍ଷକ ମେଷ ପରି ଅଛନ୍ତି। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଜି ମୁଁ କହିବା ପାଇଁ ଯେ ଖ୍ରୀଷ୍ଟିଆନ ଆପଣ କୋଉ ବିଷୟରେ ବ୍ୟତିବ୍ୟସ୍ତ ହଉଛନ୍ତି? ଏ ଖ୍ରୀଷ୍ଟିଆନ ଆପଣଙ୍କୁ କୋଉ ବିଷୟ ବ୍ୟତିବ୍ୟସ୍ତ କରୁଛି? ଆମେ ଗୁଡାଏ ବିଷୟ ବ୍ୟତିବ୍ୟସ୍ତ ହଉଛୁ, ଯୋଉ ବିଷୟରେ ବାଇବଲ ଆମକୁ ବ୍ୟତିବ୍ୟସ୍ତ ହେବା ପାଇଁ ମନା କରେ। ବାଇବଲ ପରମେଶ୍ୱର ମନା କରନ୍ତି, ତୁମେ ଚିନ୍ତା କର ନାହିଁ, କାରଣ ମୁଁ ତୁମ ପାଇଁ ଚିନ୍ତା କରିବା ପାଇଁ ଅଛି। ପିଲାମାନେ, ଆତ୍ମିକ ଲୋକର ଚିନ୍ତା ଆତ୍ମିକ ବିଷୟ ଥାଏ। ମୋଶା କୋଉ ବିଷୟ ବ୍ୟତିବ୍ୟସ୍ତ ହଉଛନ୍ତି? ପ୍ରଭୁ ଯେତେବେଳେ କହିଲେ, ମୁଁ ଏମାନଙ୍କୁ ସଂହାର କରିବା ପାଇଁ ଯାଉଛି, ଆମେ ବଞ୍ଚିବେ ନାହିଁ, ସେ କହିଲା, ତାହେଲେ ପ୍ରଭୁ ମୋ ନାଁ ଜୀବନ ପୁସ୍ତକ କାଟିଦିଅ, ମୁଁ ବି ପ୍ରବେଶ କରିବି। ଏଲି ସିନ୍ଧୁକ ଧରା ପଡିଲା ବୋଲି ଶୁଣିବା କ୍ଷଣି ସେ ମରୁଛନ୍ତି। ଯୀଶୁଙ୍କୁ କଣ? ଲୋକମାନଙ୍କୁ ଅରକ୍ଷକ ମେଷ ପରି ଦେଖି ସେ ଦୟାରେ ବିଗଳିତ ହେଇଗଲେ। ଏ ମୋର ପ୍ରିୟ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଏ କଥାକୁ ବୁଝିବା ପାଇଁ ଭଲରେ। ଯଦି ଦେଖିବେ ପାଉଲକୁ କୋଉ ବିଷୟ ବ୍ୟତିବ୍ୟସ୍ତ କରୁଛି, ପ୍ରେରିତ 17 ପର୍ବ ତାର 16 ପଦ, ପ୍ରେରିତ 17 ତାର 16 ଲେଖାଯାଉଛି ଏଠି, ଆଥିନୀରେ ପାଉଲ ସେମାନଙ୍କର ଅପେକ୍ଷାରେ ଥିବା ସମୟରେ ସେଇ ନଗରକୁ ପ୍ରତିମାରେ ପରିପୂର୍ଣ୍ଣ ଦେଖି ତାଙ୍କ ଆତ୍ମାରେ ଉତ୍ତପ୍ତ ହେଉଥିଲେ। ଏଠି ଗୋଟେ ଜାଗାରେ ପାଉଲ ଅଛନ୍ତି, ସେ ଜାଗାରେ କଣ? ସେ ନଗର ଯାକ ପ୍ରତିମାରେ ପରିପୂର୍ଣ୍ଣ। ଏଇଟା ଦେଖିକି ପାଉଲଙ୍କର ଆତ୍ମା ଉତ୍ତପ୍ତ ହେଉଠୁଛି, ତାଙ୍କର ମନ ବାଧି ଯାଉଛି, ଓହୋ, ଏ ନଗର ଯାକ ପ୍ରତିମାରେ ପରିପୂର୍ଣ୍ଣ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ବି ଅନେକ ସହରକୁ ଯାଉଛୁ। ଆମର ଓଡିଶାରେ, ଭାରତରେ ଅନେକ ମନ୍ଦିର ମାଳିନୀ ସହର ଅଛି, ପ୍ରତିମାରେ ପରିପୂର୍ଣ୍ଣ ଅଛି, କିନ୍ତୁ ଦେଖିବା କ୍ଷଣି ଆମକୁ ବିଚଳିତ ଲାଗୁନାହିଁ। ଲୋକମାନେ ସତ୍ୟ ପରମେଶ୍ୱରଙ୍କୁ ସେବା ନ କରି, ଜୀବିତ ପରମେଶ୍ୱରଙ୍କୁ ସେବା ନ କରି ଆକୃତି ପ୍ରତିମା ନିର୍ମାଣ କରି ସେବା କରୁଛନ୍ତି, ଦେଖିଲେ ମଧ୍ୟ ଆମକୁ କଷ୍ଟ ଲାଗୁନି। ଆମେ କହୁଛୁ କରନ୍ତୁ, ତାଙ୍କର ଇଚ୍ଛା, ପ୍ରଭୁ ତାଙ୍କର ଆଖି ଖୋଲିଲେ ଦେଖିବା, ନହେଲେ ମରିବେ ସବୁ। କାରଣ ମୋ ପ୍ରିୟ ମାନେ, ପରମେଶ୍ୱର ଯୋଉ ଘୃଣା କରନ୍ତି, ତ ସବୁଠୁ ମୂଳ ବିଷୟ ଆକୃତି ବନେଇବା। ପରମେଶ୍ୱର ଆତ୍ମା ଅଟନ୍ତି, ତାଙ୍କ ସତ୍ୟ ଆତ୍ମାରେ ହିଁ ସେବା କରାଯାଇପାରେ। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁଁ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ସଚେତନ କରାଇବା ପାଇଁ, ଆଜି ଆମେ ଯୋଉ ବିଷୟରେ ବ୍ୟତିବ୍ୟସ୍ତ ହେବା କଥା, ଆମେ ସେଇ ବିଷୟରେ ବ୍ୟତିବ୍ୟସ୍ତ ହେବା କଥା। ଆମେ ସେ ବିଷୟରେ ବ୍ୟତିବ୍ୟସ୍ତ ହଉନାହୁଁ, ଆମେ ସେ ବିଷୟରେ ଚିନ୍ତିତ ହଉନାହୁଁ। ପାଉଲ ନଗରର ପ୍ରତିମାରେ ପରିପୂର୍ଣ୍ଣ, ଏଇଟା ଦେଖି ସେ ବିଚଳିତ ହଉଛନ୍ତି। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଆମମାନଙ୍କୁ ଦୟା କରନ୍ତୁ। ଆମର ଚତୁଃପାର୍ଶ୍ୱରେ ଅନେକ ଲୋକ ଅଛନ୍ତି ଜଣେ ମୂର୍ତ୍ତି ପୂଜା କରନ୍ତି।
ଦେବ ପୂଜା କରନ୍ତି, ଯେଉଁମାନେ ଈଶ୍ୱର ନୁହନ୍ତି ସେମାନଙ୍କ ସେବା କରନ୍ତି, କିନ୍ତୁ ସେମାନଙ୍କର କାର୍ଯ୍ୟକଳାପ ଦେଖି ଆମେ କେବେ ବି ବ୍ୟତିବ୍ୟସ୍ତ ହଉନା। କାହିଁକି? ଯଦି ସେମାନେ ସେଭଳି ଭାବରେ ମରିବେ, ସେଭଳି ଭାବରେ ପାପରେ ମରିବେ, ସେଭଳି ଭାବରେ ଗୁପ୍ତ ପାପ ରହିବେ, ସେମାନେ ବିନଷ୍ଟ ହେଇଯିବେ। ମୋର ପ୍ରିୟମାନେ, ସତ୍ୟ ପରମେଶ୍ୱରଙ୍କୁ ସେବା ନ କରିକି ସେମାନେ ପ୍ରତିମା ପୂଜାରେ ମାତିଛନ୍ତି, ସେଟା ଆମକୁ କିଛି ବ୍ୟତିବ୍ୟସ୍ତ ଲାଗୁନାହିଁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ବୁଝିବା ପାଇଁ। ଆମକୁ କୋଉ ବିଷୟ ବ୍ୟତିବ୍ୟସ୍ତ କରୁଛି? ଆମର ଟିକେ ଅଣ୍ଟା କଥା ହେଇଗଲା, ଆମର ଟିକେ ପ୍ରମୋସନ ହେଲା ନାହିଁ, ଆମର ଘରଟି କରେଣ୍ଟ ଚାଲିଗଲା, ପାଣି ଆଜି ମିଳିଲା ନାହିଁ, ଏ ମାସ ଚଳିବା ପାଇଁ ଅସୁବିଧା ହଉଛି, ଏଇଟା ଆମକୁ ବ୍ୟତିବ୍ୟସ୍ତ କରୁଛି। କିନ୍ତୁ ଗୋଟେ ବାସ୍ତବ ଖ୍ରୀଷ୍ଟିଆନକୁ ଯୋଉ ବିଷୟ ବ୍ୟତିବ୍ୟସ୍ତ କରିବା କଥା, ସେ ବିଷୟ ଆମକୁ ବ୍ୟତିବ୍ୟସ୍ତ କରୁନାହିଁ। ଦେଖିବେ ଦାଉଦଙ୍କୁ କୋଉ ବିଷୟ ବ୍ୟତିବ୍ୟସ୍ତ କରିଥିଲା? ପ୍ରଥମ ସାମୁଏଲ ତାର 17 ପର୍ବ 45 ପଦ। ପ୍ରଥମ ସାମୁଏଲ 17 ପର୍ବ 45 ପଦ ଲେଖାଯାଉଛି, ତେବେ ଦାଉଦ ପଲେସ୍ତୀୟକୁ କହିଲା, ତୁମ୍ଭେ ଖଡ୍ଗ ଘେନି, ବର୍ଚ୍ଛା ଘେନି ଓ ଶଲ୍ୟ ଘେନି ମୋ କତିକି ଆସିଅଛ, ମାତ୍ର ତୁମେ ଯାହାଙ୍କୁ ତୁଚ୍ଛ କରିଅଛ ସେ ଇସ୍ରାଏଲ ସୈନ୍ୟ ଶ୍ରେଣୀର ପରମେଶ୍ୱର ସୈନ୍ୟାଧିପତି ସଦାପ୍ରଭୁଙ୍କ ନାମରେ ତୁମ ନିକଟକୁ ମୁଁ ଆସୁଅଛି। ଏଇଠି ଗୋଟେ ବିଷୟ ଦେଖନ୍ତୁ, ଦାଉଦଙ୍କୁ କୋଉ ବିଷୟ ବ୍ୟତିବ୍ୟସ୍ତ କରୁଛି? ଯେତେବେଳେ ପଲେସ୍ତୀୟ ଯୋଦ୍ଧା ସେ ଇସ୍ରାଏଲ ସୈନ୍ୟ ଛାଉଣିକୁ ଗାଳି କରୁଛି, ସୈନ୍ୟାଧିପତି ସଦାପ୍ରଭୁ ବିରୁଦ୍ଧରେ କଥା କହୁଛି, ଏଇଟା ଶୁଣିବା କ୍ଷଣି ଦାଉଦ ଆଉ ରହିପାରୁନାହାନ୍ତି। ସେ କହୁଛନ୍ତି ମୁଁ ଯୁଦ୍ଧ କରିବା। ରାଜା ଡରି ଯାଉଛନ୍ତି, ତାଙ୍କର ଭାଇମାନେ ଯେଉଁମାନେ ସୈନ୍ୟ ବାହିନୀରେ କାମ କରୁଛନ୍ତି ସେମାନେ ଡରି ଯାଉଛନ୍ତି, ସେନାପତି ଅବ୍ନର ଡରି ଯାଉଛି, କିନ୍ତୁ ଇଏ କଣ କହୁଛନ୍ତି ମୁଁ ଯୁଦ୍ଧ ପାଇଁ ଯିବି ବୋଲି। ପ୍ରିୟ ଭାଇ ଭଉଣୀ ମାନେ, ବାସ୍ତବ ପ୍ରଭୁ ଭକ୍ତ ତାର ସମ୍ମୁଖରେ ପ୍ରଭୁଙ୍କର ଅପମାନ ହେବାର ସେ ଶୁଣିକି ନୀରବ ରହିପାରେ ନାହିଁ। ପ୍ରଭୁ ଆଜି ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆମକୁ କୋଉ ବିଷୟ ବ୍ୟତିବ୍ୟସ୍ତ କରୁଛି? ଆମକୁ କୋଉ ବିଷୟ ଭାଙ୍ଗି ପକାଉଛି? ଆମେ କୋଉ ବିଷୟ ନିମନ୍ତେ ଚିନ୍ତିତ ହଉଛୁ? ଏଇ ଦିନମାନଙ୍କର ଆତ୍ମସମୀକ୍ଷା କରିବାର ଆବଶ୍ୟକ ଅଛି। ଏଇ ଦିନମାନଙ୍କ ଜୀବନକୁ ସଜାଡ଼ିବାର ଆବଶ୍ୟକ ଅଛି। ଆଉ ଜଣଙ୍କ କଥା ମୁଁ କହିବା ପାଇଁ, ଜୁନସଙ୍କ କଥା ଦେଖନ୍ତୁ। ଜୁନସ ଯେତେବେଳେ ମାଛ ଗର୍ଭରେ ଅଛନ୍ତି, ସେ ସମୟରେ ଲମ୍ବା ପ୍ରାର୍ଥନା କରୁ। ଜୁନସ 2 ପର୍ବ ଯଦି ପଢିବେ ଆପଣ ଜାଣିପାରିବେ ତାଙ୍କର ଲମ୍ବା ପ୍ରାର୍ଥନା, କେତେ ଲମ୍ବା ପ୍ରାର୍ଥନା କରୁଛନ୍ତି। ସେ ବ୍ୟତିବ୍ୟସ୍ତ ହେଇଯାଉଛନ୍ତି, ଚିନ୍ତିତ ହେଇଯାଉଛନ୍ତି। କିନ୍ତୁ ସେଠୁ ବାହାରିଲା ପରେ ଯେତେବେଳେ ସେ ଯାଉଛନ୍ତି ନିନିବି ମହାନଗରରେ, ସେ ବଡ ଖୁସିରେ ଘୋଷଣା କରୁଛନ୍ତି ଯେ 40 ଦିନ ଗତ ହେଲେ ନିନିବି ଉତ୍ପାଟିତ ହବ। କିନ୍ତୁ 3 ପର୍ବ ତାର 8 ପଦ ଦେଖିବେ, ମାତ୍ର ମନୁଷ୍ୟ ପଶୁ ଚୋଟ ପରିଧାନ କରି ଯଥାଶକ୍ତି ପରମେଶ୍ୱରକୁ ଡାକନ୍ତୁ, ଆହୁରି ପ୍ରତ୍ୟେକ ଲୋକ ଆପଣା ଆପଣା କୁପଥରୁ ଓ ସେମାନଙ୍କ ହସ୍ତ ଦୌରାତ୍ମରୁ ବିମୁଖ ହୁଅନ୍ତୁ। ଲୋକମାନେ କଣ କଲେ? ପାପ ସ୍ୱୀକାର କଲେ, ପାପରୁ ଫେରିବା ପାଇଁ ସିଦ୍ଧାନ୍ତ ନେଲେ। ସେଇ ସମୟରେ ପରମେଶ୍ୱର କଣ କଲେ? ସେମାନଙ୍କୁ ଦୟା କଲେ। ଦୟା କରିବାରେ କଣ ଲେଖାଯାଉଛି 4 ପର୍ବ 1 ପଦରେ, ମାତ୍ର ଜୁନସ ଏଥିରେ ମହା ଅସନ୍ତୁଷ୍ଟ କ୍ରୋଧ ହେଲେ। ସେ ଗାଁ ରକ୍ଷା ପାଇଗଲା, ସମସ୍ତେ ରକ୍ଷା ପାଇଗଲେ, ପ୍ରଭୁ କ୍ଷମା କରିଦେଲେ, କିନ୍ତୁ ଦୁଃଖିତ ହେବା ଲୋକ କିଏ? ଜୁନସ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ତାଙ୍କୁ ବ୍ୟତିବ୍ୟସ୍ତ କଣ କରୁଛି ପରେ ପରେ ଯଦି ଆପଣ ପଢିବେ ଦେଖିପାରିବେ ଯେ ସେ ଯୋଉଠି ରହିକି ଦେଖୁଥିଲେ, ଦେଖନ୍ତୁ 4 ପର୍ବ 8 ପଦରେ, ମାତ୍ର ସୂର୍ଯ୍ୟୋଦୟ ସମୟରେ ପରମେଶ୍ୱର ପୂର୍ବୀୟ ଝଞ୍ଜା ବାୟୁ ନିରୂପଣ କଲେ, ଆଉ ଜୁନସଙ୍କ ମସ୍ତକରେ ଏପରି ଖରା ଲାଗିଲା ଯେ ସେ କ୍ଳାନ୍ତ ହୋଇ ଆପଣା ମୃତ୍ୟୁ ପ୍ରାର୍ଥନା କରି କହିଲେ, ବଞ୍ଚିବା ଅପେକ୍ଷା ମୋର ମରିବାର ଭଲ। କାରଣ ସେ ଯୋଉ କଖାରୁ ଲତା ଗଛ ତଳେ ବସିଥିଲେ, ସେଇ ଲତାଟା ଶୁଖିଗଲା, ବାୟୁ ବହିଲା, ସେ ମହାକ୍ରୋଧିତ ଗୁରୁ ମୁଁ ମରିବାଟା ଭଲ ବୋଲି। ତାଙ୍କ ଚିନ୍ତାଧାରା ଦେଖନ୍ତୁ, ନିଜର ଆରାମ, ନିଜର ସୁଖ ସୁବିଧା ଟିକେ ଯଦି ଏପଟ ସେପଟ ହେଇଗଲେ ଲୋକ ବ୍ୟତିବ୍ୟସ୍ତ ହେଇଯାଆନ୍ତି। ଆଜିର ସମୟରେ ଅନେକ ଲୋକ ଅଛନ୍ତି ଯେଉଁମାନଙ୍କୁ ଏଭଳି ବିଷୟ ବହୁତ ବ୍ୟତିବ୍ୟସ୍ତ କରୁଛି। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆମକୁ କୋଉ ବିଷୟ ବ୍ୟତିବ୍ୟସ୍ତ କରୁଛି, କୋଉ ବିଷୟ ଆମମାନଙ୍କୁ ବ୍ୟତିବ୍ୟସ୍ତ କରୁଛି, ପ୍ରଭୁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଆଜି ପ୍ରାର୍ଥନା କରିବା, ଆମମାନଙ୍କୁ ଆତ୍ମିକ ବିଷୟ ବ୍ୟତିବ୍ୟସ୍ତ କରୁଛି ନା ଜାଗତିକ ବିଷୟ ବ୍ୟତିବ୍ୟସ୍ତ କରୁଛି? କୋଉ ବିଷୟ ବ୍ୟତିବ୍ୟସ୍ତ କରୁଛି? ସେଦିନ ତ ଦେଖିବେ ଆପଣମାନେ ପ୍ରଥମ ସାମୁଏଲ 18 ପର୍ବର ଘଟଣା ଦେଖିପାରିବେ, ଯେତେବେଳେ ଲୋକମାନେ ଦାଉଦଙ୍କର ପ୍ରଶଂସା କରୁଛନ୍ତି, ସେଇ ସମୟରେ ସାଉଲ କ୍ରୋଧିତ ହେଇଯାଉଛନ୍ତି। ଆଉ ସେଇ ଦିନରୁ, ସେଇ ଗୋଟିଏ ଦିନରୁ ଆରମ୍ଭ କଲେ ଯେ ସାଉଲ ଦାଉଦଙ୍କୁ ମାରିବେ ବୋଲିକରି। ପ୍ରାୟ 21 ଥର ଚେଷ୍ଟା କରୁଛନ୍ତି। ବାଇବଲରେ ପ୍ରାୟ ଲେଖାଯାଉଛି 21 ଥର ସେ ଚେଷ୍ଟା କରୁଛନ୍ତି ମାରିବା ପାଇଁ।
କାହିଁକି? ତାଙ୍କ ସମ୍ମୁଖରେ, ରାଜା ସମ୍ମୁଖରେ ଗୋଟେ ମେଷ ପାଳକକୁ ଲୋକମାନେ ପ୍ରଶଂସା କରୁଛନ୍ତି, ଯାହାଦ୍ୱାରା ପ୍ରଭୁ ମହାଜୟ ପ୍ରଦାନ କରିଛନ୍ତି। ଖୁସି ହେବା କଥା ଯେ ମୋ ରାଜ୍ୟରେ ଜଣେ ଲୋକକୁ ଲୋକମାନେ ସମ୍ମାନିତ କରୁଛନ୍ତି। ଆମ ସମ୍ମୁଖରେ ବେଳେ ବେଳେ କାହାରିକୁ କିଏ ପ୍ରଶଂସା କଲେ ଆମେ ସହିପାରୁନାହୁଁ, କାହାରିକୁ କିଏ ସମ୍ମାନିତ କଲେ ଆମେ ସହିପାରୁନାହୁଁ। ପ୍ରିୟ ଭାଇ ଭଉଣୀ ମାନେ, ଆଜି ଚିନ୍ତା କରି ଦେଖିବା ଦରକାର। ପ୍ରଭୁ ଯୀଶୁ କଣ ବୋଲି କହୁଛନ୍ତି? ତୁମେ ମାନେ ମୋ ଠାରୁ ଆଜି ମହତ ମହତ କାର୍ଯ୍ୟ କରିବ। କିନ୍ତୁ ଆମ ସମ୍ମୁଖରେ କୌଣସି ସହକାର୍ଯ୍ୟକାରୀ, କୌଣସି ପ୍ରଚାରକ, କୌଣସି ମିସ୍ତ୍ରୀ ଯଦି କିଛି ଭଲ କାମ କଲା, ଲୋକମାନେ ସହିପାରୁନାହାନ୍ତି। ସମସ୍ତେ ମିଳିମିଶି ତାକୁ ବାହାର କର, ତାକୁ ଟ୍ରାନ୍ସଫର କର, ତାକୁ କାଢିଦିଅ, ତାକୁ ଦୁର୍ନାମ କର, ଯାହା ପାରୁଛ ପାର ବୋଲି କହୁଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଏ ପ୍ରକାର ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆସିଛୁ। ଆମେ ଜାଣୁନା ଆମେ କି ପ୍ରକାର ଆତ୍ମାରେ ବାସ କରିବା ଲୋକମାନେ। ମୁଁ ଆପଣମାନଙ୍କୁ ପୁଣି ଥରେ କହିବା ପାଇଁ ଚାହେଁ, ଆପଣଙ୍କୁ କୋଉ ବିଷୟ ବ୍ୟତିବ୍ୟସ୍ତ କରୁଛି? ଯଦି ଦେଖିବେ ଆପଣ ବାଇବଲରେ ଦେଖିବେ, ହୋଶେୟ ଭବିଷ୍ୟତ ବକ୍ତାଙ୍କୁ ଦେଖନ୍ତୁ, ଯିରିମିୟଙ୍କୁ ଦେଖନ୍ତୁ, ଏମାନଙ୍କୁ କୋଉ ବିଷୟ ବ୍ୟତିବ୍ୟସ୍ତ କରୁଛି? ଯିରିମିୟ ଲୋକମାନଙ୍କ ପାଇଁ ବିଳାପ କରୁଛନ୍ତି। ସେ ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ମତେ କୋଉ ବିଷୟ ବ୍ୟତିବ୍ୟସ୍ତ କରୁଛି? What makes you worry? ଟିକେ ଚିନ୍ତା କରି ଦେଖନ୍ତୁ। ମୋଶାଙ୍କ କଥା ମୁଁ କହିଲି, ପ୍ରଭୁ ଯେତେବେଳେ କହିଲେ ମୁଁ ଏମାନଙ୍କୁ ବିନଷ୍ଟ କରିବି, ସେ ବ୍ୟତିବ୍ୟସ୍ତ ହେଇଯାଉଛନ୍ତି। ଏଲି ସିନ୍ଧୁକ ଧରା ପଡିବା ଶୁଣିବା କ୍ଷଣି ସେ ମୃତ୍ୟୁଭୋଗ କରୁଛନ୍ତି। ଯୀଶୁ ଲୋକମାନଙ୍କୁ ଦେଖି ଦୟାରେ ବିଗଳିତ ହେଇଯାଉଛନ୍ତି। ପାଉଲ ନଗର ପ୍ରତିମାରେ ପରିପୂର୍ଣ୍ଣ ଦେଖି ସେ ମଧ୍ୟ ଉଦ୍ବିଗ୍ନ ହେଇଯାଉଛନ୍ତି। ଦାଉଦ ପ୍ରଭୁଙ୍କର ଅଗୌରବ ଦେଖି ସେ ସହିପାରୁନାହାନ୍ତି। କିନ୍ତୁ ଯୋନସଙ୍କ କଥା ଦେଖନ୍ତୁ, କଖାରୁ ଲତା ଟିକେ ଶୁଖିଗଲା ବ୍ୟତିବ୍ୟସ୍ତ ହଉଛନ୍ତି। ପ୍ରଭୁ କହୁଛନ୍ତି ତତେ କଖାରୁ ଲତା ପାଇଁ ମୁଣ୍ଡ ବଥା ହଉଛି। ପ୍ରଭୁ କହୁଛନ୍ତି ତେବେ ଜଇ ମଧ୍ୟରେ ଦକ୍ଷିଣ ଓ ବାମ ହସ୍ତର ପ୍ରଭେଦ ନ ଜାଣିବାର 1,20,000ରୁ ଅଧିକ ଲୋକ ଓ ମେଷ ଅନେକ ପଶୁ ଅଛନ୍ତି, ସେଇ ନିନିବି ମହାନଗର ପ୍ରତି ଆମେ କି ଦୟା କରିବା ନାହିଁ? ୟାକୁ କଖାରୁ ଲତା ଶୁଖିଗଲା ଚିନ୍ତା ହଉଛି। ପ୍ରଭୁ କହୁଛନ୍ତି ମତେ 1,20,000 ଅଧିକ ଲୋକ, ଜଣେ ବାମ କି ଡାହାଣ ପ୍ରଭେଦ ଜାଣନ୍ତି ନାହିଁ। ବାମ କି ଡାହାଣର ପ୍ରଭେଦ କିଏ ଜାଣନ୍ତି ନାହିଁ? ସାନ ପିଲାମାନେ ଜାଣନ୍ତି ନାହିଁ। ପ୍ରଭୁ ବଡ ଲୋକର କଥା କହୁନାହାନ୍ତି, ସାନ ପିଲାମାନେ ଅଛନ୍ତି, ବଡ ଲୋକ ତ ଗଜା ଅଛନ୍ତି, କିନ୍ତୁ ଦକ୍ଷିଣ ଆଉ ବାମର ପାର୍ଥକ୍ୟ ନ ଜାଣିବା 1,20,000 ଅଧିକ ଲୋକ ଆଉ ଅନେକ ପଶୁ ଅଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ସେ ହୃଦୟ ପ୍ରଭୁ ଆମମାନଙ୍କୁ ଦିଅନ୍ତୁ ଯୋଉ ହୃଦୟ ଆମର ପ୍ରଭୁଙ୍କର ଅଟେ। ପ୍ରଭୁଙ୍କ ଚକ୍ଷୁଷ ଆମକୁ ଦିଅନ୍ତୁ, ପ୍ରଭୁଙ୍କ ହୃଦୟ ଆମକୁ ଦିଅନ୍ତୁ, ପ୍ରଭୁଙ୍କର ବେଦନା ଆମକୁ ଦିଅନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ଏତେ ଦିନ ହେଲା ଆମେ ବିଶ୍ୱାସ ହେଇଛୁ, ପ୍ରଭୁଙ୍କ ସେବା କରୁଛୁ, ପ୍ରଭୁଙ୍କୁ ମାନୁଛୁ, କିନ୍ତୁ ଆମ ହୃଦୟ ପ୍ରଭୁଙ୍କ ପରି ହେଇନାହିଁ। ଆମେ ଏବେ ମଧ୍ୟ ଜାଗତିକ ବିଷୟ ପାଇଁ ବ୍ୟତିବ୍ୟସ୍ତ। ଆମେ କଣ ଖାଇବୁ, କେମିତି ପିନ୍ଧିବୁ, କେମିତି ଚଳିବୁ, କେମିତି ବଞ୍ଚିବୁ, କେମିତି ଆମ ଦରମା ବଢିବ, କଣ ହେବ କଣ ନାହିଁ, ଏଇଟା ହିଁ ଚିନ୍ତା କରୁଛୁ। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଜି ପରମେଶ୍ୱର ଆପଣଙ୍କୁ ମତେ ସ୍ପଷ୍ଟ ଭାବରେ କହୁଛନ୍ତି ବାକ୍ୟ ଦ୍ଵାରା, ଆପଣଙ୍କୁ କୋଉ ବିଷୟ ବ୍ୟତିବ୍ୟସ୍ତ କରୁଛି? ଯଦି ଜାଗତିକ ବିଷୟ ବ୍ୟତିବ୍ୟସ୍ତ କରୁଛି, ଆଜି ପ୍ରଭୁଙ୍କୁ କ୍ଷମା ମାଗନ୍ତୁ। ଲୋକମାନେ ବିନାଶ ହଉଛନ୍ତି, ଲୋକମାନେ ପାପରେ ମରୁଛନ୍ତି, ପିଲାମାନେ ବର୍ବାଦ ହେଇଯାଉଛନ୍ତି, ଲୋକମାନେ ସୁଇସାଇଡ କରୁଛନ୍ତି, ଆମର ଦେଶ ବିନଷ୍ଟ ଆଡକୁ ଯାଉଛି, ପୃଥିବୀର ଲୋକମାନେ ଏ କରୋନା ମହାମାରୀ ମରୁଛନ୍ତି। ଆମେ କେମିତି ଶାନ୍ତିରେ ଶୋଇପାରିବା? ଆମେ କେମିତି ଶାନ୍ତିରେ ଖାଇପାରିବା? ଆମେ କେମିତି ଶାନ୍ତିରେ ରହିପାରିବା? ଆମକୁ ବ୍ୟତିବ୍ୟସ୍ତ ଲାଗୁନାହିଁ କି? ପ୍ରିୟ ଭାଇ ଭଉଣୀ ମାନେ, ଖ୍ରୀଷ୍ଟିଆନ ସେଇ ବିଷୟରେ ବ୍ୟତିବ୍ୟସ୍ତ ହେବା କଥା ଯୋଉ ବିଷୟରେ ତାଙ୍କର ପ୍ରଭୁ ବ୍ୟତିବ୍ୟସ୍ତ ଅଟନ୍ତି। ଆସନ୍ତୁ ପ୍ରାର୍ଥନା କରିବା ପାଇଁ ଯିବା। ଆଜି ଆମର ଚିନ୍ତାଧାରାକୁ ବଦଳେଇବା, ଆମର ଭାବନାକୁ ବଦଳେଇବା, ଆମର ଉଦ୍ବିଗ୍ନକୁ ବଦଳେଇବା, ଆମର ବ୍ୟତିବ୍ୟସ୍ତତାକୁ ବଦଳେଇବା। ଜାଗତିକ ବିଷୟରେ ବ୍ୟତିବ୍ୟସ୍ତ ହେବା ନାହିଁ, ଆମେ ଉର୍ଦ୍ଧ୍ୱସ୍ଥ ବିଷୟରେ ବ୍ୟତିବ୍ୟସ୍ତ ହେବା। ଲୋକମାନଙ୍କ ଉଦ୍ଧାର ପାଇଁ ଫାଟ ସ୍ଥାନରେ ଠିଆ ହେବା, ପ୍ରାର୍ଥନା ଲାଗି ପଡିବା। ଏ ପ୍ରକାର ପ୍ରଭୁ ଗୋଟେ ଜୀବନ ଦିଅନ୍ତୁ। ଏ ମୋର ଭାଇ ଭଉଣୀ ମାନେ, ଖାଇବା ପିଇବା ପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ। ଆମର ପରମେଶ୍ୱର ଏତେ ମହାନ, ସେ ଆମମାନଙ୍କୁ ଯୋଗାଇବେ, ଆମର ପରିବାର ଯତ୍ନ ନେବେ, ପିଲାମାନଙ୍କ ଯତ୍ନ ନେବେ, ପ୍ରତ୍ୟେକ ବିଷୟ ସ୍ୱାସ୍ଥ୍ୟର ଯତ୍ନ ନେବେ। ଏଇଟା ପରମେଶ୍ୱର ସାମାନ୍ୟ ବିଷୟ ଅଟେ। କିନ୍ତୁ ମାଗିବେ କିଛି ବଡ ବିଷୟ ମାଗନ୍ତୁ, ଅନ୍ୟମାନଙ୍କ ଉଦ୍ଧାର ବିଷୟ ମାଗନ୍ତୁ, ଦେଶ ରକ୍ଷା ପାଇଁ ପ୍ରାର୍ଥନା କରନ୍ତୁ, ଦେଶ ସୁରକ୍ଷା ପାଇଁ ପ୍ରାର୍ଥନା କରନ୍ତୁ, ଦେଶର ଲୋକମାନେ ପରମେଶ୍ୱରକୁ ଜାଣନ୍ତୁ ସେଥିପାଇଁ ପ୍ରାର୍ଥନା କରନ୍ତୁ। ସେଇ ବିଷୟରେ ଆମ ହୃଦୟରେ ବେଦନା ହେବା ଦରକାର। ଆସନ୍ତୁ ପ୍ରାର୍ଥନା କରିବା ପାଇଁ ଯିବା। ଏ ସମୟ ମୁଁ ଅନୁରୋଧ କରିବି, ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କ ଦାସ ସଞ୍ଜୟ ତୁରୁକ ଅଛନ୍ତି, ସ୍ୱଳ୍ପ ସମୟ ଆମମାନଙ୍କୁ ପ୍ରାର୍ଥନାରେ କଢେଇ ନେବେ।